ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ।
Headlines is brought to you by
Lalchand Jewellers, ଖାଣ୍ଟି ଓଡ଼ିଆଣୀ ଚମକ।
ଝାଡ଼ଖଣ୍ଡରେ ବାଜିଲା ବିଧାନସଭା ଭୋଟ ବିଗୁଲ। 30 ନଭେମ୍ବରରୁ 5ଟି ପର୍ଯ୍ୟାୟରେ ସମସ୍ତ 81 ଆସନ ପାଇଁ ହେବ ମତଦାନ। ଡିସେମ୍ବର 23ରେ ଗଣତି। ସିଇସିଙ୍କ ଘୋଷଣା ପରେ ଲାଗୁ ହେଲା ଆଚରଣ ବିଧି। ସାଂଘାତିକ ବାୟୁ ପ୍ରଦୂଷଣ ବଳରେ ରାଜଧାନୀ ଦିଲ୍ଲୀ। ହେଲ୍ଥ ଏମର୍ଜେନ୍ସି ଜାରି ସହିତ ଆସନ୍ତା 5 ତାରିଖ ଯାଏଁ ସବୁ ସ୍କୁଲ ବନ୍ଦ ନେଇ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ଛାତ୍ରଛାତ୍ରୀଙ୍କୁ ମାସ୍କ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ କେଜରିୱାଲ। ମହାରାଷ୍ଟ୍ରରେ ବଦଳିବ କି ରାଜନୈତିକ ସମୀକରଣ? ଶିବସେନାକୁ ସହଯୋଗ କରିବାକୁ ପରୋକ୍ଷରେ ଏନସିପିର ଇଙ୍ଗିତ। ବିଜେପି କହିଲା ଦିନେ ଦୁଇ ଦିନ ଭିତରେ ସ୍ପଷ୍ଟ ହେବ ସ୍ଥିତି। ସେପଟେ ସୋନିଆଙ୍କୁ ଭେଟିଲେ ରାଜ୍ୟ କଂଗ୍ରେସ ନେତା। ଏକକ ପରୀକ୍ଷା ବ୍ୟବସ୍ଥାରେ ଆରମ୍ଭରୁ ବିଭ୍ରାଟ। ଷାଣ୍ମାସିକ ପରୀକ୍ଷା ପାଇଁ ଅଣ୍ଟିଲାନି ପ୍ରଶ୍ନପତ୍ର। କେଉଁଠି କଳାପଟା ତ କେଉଁଠି ଜେରକ୍ସ କପିରେ କାମ ଚଳିଲା। ତରବରିଆ ସଂସ୍କାରକୁ ନେଇ ପ୍ରଶ୍ନ। ମନ୍ତ୍ରୀ କହିଲେ ଆର ବର୍ଷଠୁ ଠିକ୍ ହେଇଯିବ। କଟାକ୍ଷ ପରେ ଗୋଡ଼ କାଢ଼ିଲେ କି ମନ୍ତ୍ରୀ? ମୋ ସରକାର କାର୍ଯ୍ୟକାରୀ ହେବାର ମାସକ ପରେ ଭଦ୍ରକ ମେଡିକାଲ ବୁଲି ଦେଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ବିରୋଧୀ କହିଲେ ଚାପର ପ୍ରଭାବ। ଏପଟେ ପରିଦର୍ଶନ ଏବଂ ପ୍ରଚାର ସତ୍ତ୍ୱେ ବଦଳୁନି ହସ୍ପିଟାଲ ଚିତ୍ର। ନ୍ୟାୟ ନାହିଁ କି ନିରାପତ୍ତା ନାହିଁ। ଜୀବନ ପ୍ରତି ବିପଦ ଆଶଙ୍କାରେ ଗାଁ ଛାଡ଼ିବାକୁ ସ୍ମିତାରାଣୀଙ୍କ ବାପାଙ୍କ ନିଷ୍ପତ୍ତି। ତଦନ୍ତ ପ୍ରକ୍ରିୟାକୁ ନେଇ ବି ସ୍ୱାମୀଙ୍କ ଆପତ୍ତି। ସିବିଆଇ ଇନକ୍ୱାରି ଦାବି କଲା ବିଜେପି। ଓଏଚଆରସିରେ ଫେରାଦ କଂଗ୍ରେସ, ଜବାବ ରଖିଲା ବିଜେଡି। ପୁରୀ ସ୍ୱର୍ଗଦ୍ୱାର ପରିସରରୁ ହଟିବ ବିଜୁବାବୁଙ୍କ ସ୍ମୃତିସ୍ଥଳ। 5 କୋଟି ବ୍ୟୟରେ ସ୍ୱର୍ଗଦ୍ୱାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ପ୍ରେସମିଟ୍ରେ ବିଜେଡିର ସୂଚନା। କେବଳ ରହିବ ପ୍ରବାଦ ପୁରୁଷଙ୍କ ସ୍ମୃତିଫଳକ। ନଭେମ୍ବର 30ରୁ 5ଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବ 81 ଆସନ ବିଶିଷ୍ଟ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ। ଆଜି ତାରିଖ ଘୋଷଣା କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନର ସୁନୀଲ ଅରୋରା। ନଭେମ୍ବର 30ରେ ପ୍ରଥମ ପର୍ଯ୍ୟାୟ, ଡିସେମ୍ବର 7ରେ ଦ୍ୱିତୀୟ, 12ରେ ତୃତୀୟ, 16ରେ ଚତୁର୍ଥ ଏବଂ 20ରେ ପଞ୍ଚମ ତଥା ଶେଷ ପର୍ଯ୍ୟାୟ ଭୋଟ ଗ୍ରହଣ ହେବ। ଡିସେମ୍ବର 23ରେ ଭୋଟ ଗଣତି ସହିତ ଫଳାଫଳ ପ୍ରକାଶ ପାଇବ। 2014ରେ ମୋଟ 81 ଆସନରୁ ବିଜେପି 35ଟି ଆସନ ଦଖଲ କରିଥିବା ବେଳେ ଏଜେଏସ୍ୟୁର 17 ଜଣ ବିଧାୟକଙ୍କ ସହଯୋଗରେ ରଘୁବର ଦାସଙ୍କ ନେତୃତ୍ୱରେ ବିଜେପି ସରକାର ଗଠନ କରିଥିଲା।
Total 30 in phase 1. Date of notification 6th November 2019. Have you heard now? Last date of making nomination 13th November. Date of poll 30th November. Date of counting 23rd December.
ବିଷ ବଳୟରେ ରାଜଧାନୀ ଦିଲ୍ଲୀ। ପ୍ରଦୂଷଣର ମାତ୍ରା ଏତେ ବଢ଼ିଯାଇଛି ଯେ ଦିଲ୍ଲୀ ଏବେ ଗ୍ୟାସ୍ ଚାମ୍ବରରେ ପରିଣତ ହୋଇଛି। ଭୟାନକ ସ୍ତରରେ ପ୍ରଦୂଷଣ ପହଞ୍ଚିଥିବାରୁ ରାଜ୍ୟ ସରକାରଙ୍କ ପକ୍ଷରୁ ଜନସ୍ୱାସ୍ଥ୍ୟ ଜନିତ ଜରୁରୀ ପରିସ୍ଥିତି ଘୋଷଣା କରାଯାଇଛି। ଆସନ୍ତା 5 ଯାଏ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ଛୁଟି ଘୋଷଣା ହୋଇଛି। ସେହିପରି 5 ଯାଏ ଦିଲ୍ଲୀରେ ସମସ୍ତ ପ୍ରକାର ନିର୍ମାଣ କାମ ବନ୍ଦ ରଖିବାକୁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ନିର୍ଦ୍ଦେଶ ଦେଇଛି। ଦୀପାବଳିରେ ବାଣ ଫୁଟାଇବା ସାଙ୍ଗକୁ ପଞ୍ଜାବ ଓ ହରିୟାଣାରେ ନଡ଼ା ଜଳାଯାଉଥିବାରୁ ଗତ 4 ଦିନ ହେଲା ପରିସ୍ଥିତି ସଙ୍ଗୀନ ହୋଇଛି। ଦିଲ୍ଲୀରେ ପ୍ରଦୂଷଣ ପାଇଁ ପଡ଼ୋଶୀ ପଞ୍ଜାବ ଓ ହରିୟାଣା ସରକାରଙ୍କୁ ଦାୟୀ କରିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ରାଜ୍ୟର ସରକାରୀ ଏବଂ ବେସରକାରୀ ସ୍କୁଲ ଛାତ୍ରଛାତ୍ରୀଙ୍କୁ 50 ଲକ୍ଷ ମାସ୍କ ବାଣ୍ଟିଛନ୍ତି ରାଜ୍ୟ ସରକାର। ଅନ୍ୟପଟେ ଦିଲ୍ଲୀରେ ବୃଦ୍ଧି ପାଉଥିବା ପ୍ରଦୂଷଣକୁ ନେଇ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ସମାଲୋଚନା କରିଛନ୍ତି କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରକାଶ ଜାଭେଡକର। ଭୟଙ୍କର ପ୍ରଦୂଷଣ ଯୋଗୁଁ ଆଜି ଶ୍ୱାସକ୍ରିୟାରେ ଯନ୍ତ୍ରଣା ଅନୁଭବ କରିଥିବା କହିଛନ୍ତି ଦିଲ୍ଲୀ ବାସିନ୍ଦା।
ये हमारी आंखों पे बहुत ज़्यादा इफेक्ट कर रहा है क्योंकि पॉल्यूशन का लेवल इतना ज़्यादा बढ़ गया है कि यहाँ पे ऐसे ब्रीथ लेना नॉर्मल बहुत ही मुश्किल है। इससे हमें बहुत सारे डिजीज़ हो सकते हैं, तो इसके लिए हमें थोड़ा सा अवेयर होना चाहिए।
यहाँ आगरा में इतना पोल्यूशन नहीं है जो यहाँ पर है। आंखों में जलन, सांस लेने में दिक्कत, बच्चों को भी प्रॉब्लम हो रही है। तो यहाँ का नहीं अच्छा लग रहा है, घूमने में भी अच्छा नहीं लग रहा है।
एक तो मेरी खट्टर अंकल से और कैप्टन अंकल से गुजारिश है, हाथ जोड़ के हमारे बच्चों का ख्याल रखो, हमारे बच्चों की सेहत खराब हो रही है। सारे जने मिलके खट्टर अंकल को और कैप्टन अंकल को चिट्ठी भी लिखना। वो मशीन अगर किसानों को दे दो तो किसानों को फिर जलाने की जरूरत नहीं पड़ती।
जो मोदी सरकार ने नीति अपनाई कि पांचों राज्यों के लोगों को इकट्ठा बिठाकर उद्योगों में और अन्य गतिविधियों में प्रदूषण कैसे कम हो इसकी चिंता करे, उसका पालन करे। आपस में दोषारोपण करने लगेंगे तो कच्चे चिट्ठियां तो बहुत खुलेगी।
लेकिन जनता को प्रदूषण से राहत देना हमारा सबका मिलकर काम है।
ମହାରାଷ୍ଟ୍ରରେ ବଦଳୁଛି ସମୀକରଣ। ଗତକାଲି ଏନ୍ସିପି ମୁଖ୍ୟ ଶରଦ ପୱାରଙ୍କୁ ଶିବସେନା ନେତା ସଞ୍ଜୟ ରାଉତ ଭେଟିଥିଲେ। ଆଉ ଆଜି ପୱାରଙ୍କ ସହ ଶିବସେନା ସୁପ୍ରିମୋ ଉଦ୍ଧବ ଠାକରେ ଫୋନ୍ରେ କଥା ହୋଇଥିବା ନେଇ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ଦୁଇ ନେତାଙ୍କ ଭିତରେ କ'ଣ ଆଲୋଚନା ସ୍ପଷ୍ଟ ହୋଇନାହିଁ ଯଦିଓ, କିନ୍ତୁ ଏନ୍ସିପି ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ଆସନ୍ତାକାଲି କଂଗ୍ରେସ ହାଇକମାଣ୍ଡ ସୋନିଆ ଗାନ୍ଧୀଙ୍କୁ ଭେଟିବା ପାଇଁ ଯାଇପାରନ୍ତି ଶରଦ ପୱାର। ସରକାର ଗଠନ ପାଇଁ ଆବଶ୍ୟକ ସଂଖ୍ୟା ଶିବସେନା ଯୋଗାଡ଼ କରିପାରିବ ବୋଲି ଦଳର ମୁଖପାତ୍ର ସଞ୍ଜୟ ରାଉତ କହିଛନ୍ତି। ଅନ୍ୟପକ୍ଷରେ ସରକାର ଗଠନ ନେଇ ଶିବସେନାକୁ ସହଯୋଗ କରିବାକୁ ପରୋକ୍ଷରେ ଇଙ୍ଗିତ ଦେଇଛନ୍ତି ଏନ୍ସିପି ନେତା ନବାବ ମଲ୍ଲିକ। ସେପଟେ ଆଜି ସନ୍ଧ୍ୟାରେ ଦିଲ୍ଲୀରେ ସୋନିଆ ଗାନ୍ଧୀଙ୍କୁ ଭେଟିଛନ୍ତି ରାଜ୍ୟ କଂଗ୍ରେସର ବରିଷ୍ଠ ନେତା ଓ ବିଧାୟକ। ଶିବସେନାକୁ ଯଦି ଏନ୍ସିପି ସମର୍ଥନ ଦିଏ ତାହେଲେ କଂଗ୍ରେସ ଏ ମେଣ୍ଟରେ ସାମିଲ ହେବ ନା ନାହିଁ ସେ ନେଇ ଆଲୋଚନା ହୋଇଥିବା ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀ ପଦକୁ ନେଇ ମହାରାଷ୍ଟ୍ରରେ ବିଜେପି ଓ ଶିବସେନା ମଧ୍ୟରେ ଛକା ପଞ୍ଝା ଲାଗି ରହିଛି। ଶିବସେନା 50-50 ଫର୍ମୁଲାରେ ଅଟଳ ରହିଥିବା ବେଳେ ଦେବେନ୍ଦ୍ର ଫଡନବୀସ ପୂର୍ଣ୍ଣକାଳ ମୁଖ୍ୟମନ୍ତ୍ରୀ ରହିବା ଉପରେ ଜୋର ଦେଇଛି ବିଜେପି।
शिवसेना ने ठान ली तो महाराष्ट्र के हित के लिए, स्टेबल गवर्नमेंट के लिए शिवसेना आवश्यक बहुमत जुटा सकती है। महाराष्ट्र की जनता चाहती है कि शिवसेना का मुख्यमंत्री बने।
देखिए, महाराष्ट्र ने जनादेश दिया है भारतीय जनता पार्टी शिवसेना के गठबंधन को सरकार बनाने का। हम चाहते हैं कि वो महाराष्ट्र में सरकार बनाए। अगर वो बहुमत सिद्ध नहीं कर पाते हैं तो निश्चित रूप से सरकार गिर जाती है, तो पर्याय सरकार बनाने के लिए हम प्रयास करेंगे, हम उसको नकारते नहीं।
In detail, we discussed the outcome of the 2019 assembly election in Maharashtra. We also discussed the political situation and briefed the Congress president and the central leadership about the current situation in Maharashtra.
ଅଣ୍ଟିନାଲି ପ୍ରଶ୍ନପତ୍ର ବାଧ୍ୟ ହୋଇ କଳାପଟାରେ ଲେଖାହେଲା ପ୍ରଶ୍ନ। ଏମିତିକି କିଛି ସ୍ଥାନରେ ଜେରକ୍ସ କରାଯାଇ ବି ପିଲାଙ୍କୁ ବଣ୍ଟାଯାଇଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ଆଜିଠୁ ଆରମ୍ଭ ହୋଇଥିବା ଏକକ ଷାଣ୍ମାସିକ ପରୀକ୍ଷା ବେଳେ ଏଭଳି ଅବ୍ୟବସ୍ଥା ରାଜ୍ୟର ଅଧିକାଂଶ ସ୍କୁଲରେ ଦେଖିବାକୁ ମିଳିଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ରାତିଅଧିଆ ନିଷ୍ପତ୍ତିରୁ ପରୀକ୍ଷାର୍ଥୀ ଅଯଥା ହଇରାଣ ହୋଇଥିବା ବେଳେ ଇଏ କି ପ୍ରକାର ସଂସ୍କାର ବୋଲି ପ୍ରଶ୍ନ ଉଠାଇଛନ୍ତି ଶିକ୍ଷାବିତ୍।
ବ୍ଲାକ୍ ବୋର୍ଡରେ ଲେଖା ଚାଲିଛି ଇତିହାସ ଓ ଭୂଗୋଳ ପ୍ରଶ୍ନ, ଯାହାକୁ ଦେଖି ପିଲା ପରୀକ୍ଷା ଖାତାରେ ଉତ୍ତର ଲେଖୁଛନ୍ତି। ଦୃଶ୍ୟ ପିପିଲି ପୀତବାସ ୟୁଜିଏମ୍ଇ ସ୍କୁଲର। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଆଜିଠୁ ଆରମ୍ଭ ହୋଇଥିବା ଷାଣ୍ମାସିକ ପରୀକ୍ଷା ପାଇଁ ପ୍ରଶ୍ନପତ୍ର ନ ଅଣ୍ଟିବାରୁ ଏଭଳି ସ୍ଥିତି। ପିପିଲି ଭଳି ବାଲେଶ୍ୱର, ପଟ୍ଟାମୁଣ୍ଡାଇ, ପୁରୀ ଓ ରାଜ୍ୟର ବିଭିନ୍ନ ସ୍ଥାନରୁ ବି ଆସିଛି ସମାନ ଚିତ୍ର। କେଉଁଠି ବ୍ଲାକବୋର୍ଡରେ ଡ୍ରଇଂ, ଇତିହାସ ଓ ଭୂଗୋଳ ବିଷୟ ପ୍ରଶ୍ନ ଥର ଥର କରି ଲେଖାଯାଉଛି ତ ଆଉ କେଉଁଠି ପିଲାଙ୍କୁ ପ୍ରଶ୍ନ ଡକାଯାଉଛି। ଏମିତିକି କିଛି ସ୍କୁଲରେ ପ୍ରଶ୍ନପତ୍ର ଜେରକ୍ସ କରି ବି ପିଲାଙ୍କୁ ଦିଆଯାଇଛି, ଯାହାଫଳରେ ପରୀକ୍ଷା ଆରମ୍ଭରେ ବି ଯଥେଷ୍ଟ ବିଳମ୍ବ ହୋଇଥିବା ଅଭିଯୋଗ ଆସିଛି। ଖୋର୍ଦ୍ଧାରେ ଯଦିଓ ଏଭଳି ସ୍ଥିତି ନଥିଲା, ତଥାପି ଆଗାମୀ ପରୀକ୍ଷା ଲାଗି ପ୍ରଶ୍ନପତ୍ର ପହଞ୍ଚି ନଥିବାରୁ ଦ୍ୱନ୍ଦ୍ୱରେ ସ୍କୁଲ କର୍ତ୍ତୃପକ୍ଷ। ସେପଟେ ଛାତ୍ରଛାତ୍ରୀ ଓ ଅଭିଭାବକ ଏଭଳି ପରୀକ୍ଷା ପରିଚାଳନାକୁ ନେଇ ଘୋର ଅସନ୍ତୋଷ ପ୍ରକାଶ କରିଛନ୍ତି।
ଦିଦି ଦେଲେ 8ଟା କୋଶ୍ଚିନ୍ ଆଉ ବ୍ଲାକ୍ ବୋର୍ଡ଼ରେ ଲେଖିଦେଲେ। ଆମେ ସେ ଯେଉଁ କାଗଜ ପାଇଥିଲେ ଯେଉଁମାନେ, ସେମାନେ ବ୍ଲାକ୍ ବୋର୍ଡ଼ରୁ ଦେଖିଲେ।
କୋଶ୍ଚେନ୍ ଠିକ୍ସେ ନଥିଲା ବୋଲି 11ଟା ବେଳେ ଲେଟ୍ରେ ଏକ୍ଜାମ୍ ହେଲା। ସେଇପାଇଁ ଆମ ପ୍ରୋବ୍ଲେମ୍ ହେଲା। ଆଉ ଆମେ ଯେଉଁଟା ଆଗରୁ ଚଏସ୍ କରୁଥିଲେ, ସେଇଟା ଆମେ ଲେଖିପାରିଲେନି। ମ୍ୟାମ୍ ଯାହା ବ୍ଲାକ୍ ବୋର୍ଡ଼ରେ ଲେଖିଲେ, ସେଇଟାକୁ ଲେଖିଲେ। ସେଇପାଇଁ ବହୁତ ପ୍ରୋବ୍ଲେମ୍ ହେଲା। ଆଉ କୋଶ୍ଚେନ୍ ହେଲେ ଟିକେ ସୁବିଧା ହୋଇଥାନ୍ତା।
ଆମେ ପରୀକ୍ଷା ଗୋଟେ ଗୋଟେ ସାମ୍ପୁଲ ପାଇଥିଲୁ, ତାକୁ ଆମେ ବ୍ଲାକ୍ ବୋର୍ଡ଼ରେ ଲେଖିଦେଲୁ। ବ୍ଲାକ୍ ବୋର୍ଡ଼ରେ ଲେଖିଲେ at a time full question ଲେଖି ହେବ ନାହିଁ। ଗୋଟେ କ୍ୱେଶ୍ଚନ୍ ପାଇଲେ ତାଙ୍କର ଅପସନ୍ ଅନୁସାରେ ପିଲା ଲେଖିବେ। ଏଟା ହେଲା ବାଉଣ୍ଡ ହେଇଗଲା, ତେଣୁ ପିଲା ନିଶ୍ଚୟ ସଫର ହେଇଯିବେ, ଏଥିରେ ନୋ ଡାଉଟ୍।
ଏଠି ପ୍ରଶ୍ନ, କାହିଁକି ଏଭଳି ସ୍ଥିତି ସୃଷ୍ଟି ହେଲା? ସୂଚନା ଅନୁସାରେ ସ୍କୁଲ ଶିକ୍ଷକମାନେ ଜାଣିଶୁଣି ପିଲାଙ୍କୁ ସୁହାଇଲା ଭଳି ପ୍ରଶ୍ନ ପ୍ରସ୍ତୁତ କରୁଥିବା ଦର୍ଶାଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏକକ ପରୀକ୍ଷା ନିଜେ କରାଇବାକୁ ନିଷ୍ପତ୍ତି ନେଇଥିଲା। ତେବେ ସାରା ରାଜ୍ୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାୟ 46 ଲକ୍ଷ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରଶ୍ନପତ୍ର ଛପାଇ ପାରିଲା ନାହିଁ। ପୂର୍ବରୁ ଅକ୍ଟୋବର 29ରେ ପରୀକ୍ଷା କରାଯିବାକୁ ସ୍ଥିର ହୋଇଥିବା ବେଳେ ପ୍ରଶ୍ନପତ୍ର ପହଞ୍ଚି ନଥିବାରୁ ଏହାକୁ ନଭେମ୍ବରକୁ ଘୁଞ୍ଚାଯାଇଛି। ତେବେ ପରୀକ୍ଷା ପରିଚାଳନାରେ ଏଭଳି ତ୍ରୁଟିକୁ ବିଭାଗୀୟ ମନ୍ତ୍ରୀ ସ୍ୱୀକାର କରିବା ସହ ଆସନ୍ତା ବର୍ଷଠୁ ସବୁକିଛି ଠିକ୍ ହୋଇଯିବ ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି। ସେପଟେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ଫେଲ୍ ବ୍ୟବସ୍ଥା ନଥିବା ବେଳେ ଏଭଳି ସଂସ୍କାରର କି ଆବଶ୍ୟକତା ରହିଛି ବୋଲି ପ୍ରଶ୍ନ ଉଠାଇଛନ୍ତି ଶିକ୍ଷାବିତ୍।
ସେଟା ସ୍କୁଲ ତାର ନିଜର ଆୟତ୍ତରେ, ନିଜର କଣ୍ଟ୍ରୋଲରେ ସେ ପରୀକ୍ଷା କରିବା କଥା। ଅନ୍ନେସେରୀ ଶିକ୍ଷା ବିଭାଗ ଯେଉଁ ଦାୟିତ୍ୱ ମୁଣ୍ଡେଇଛି, ତାକୁ ଯଦି ତୁଳେଇ ନ ପାରିବ, ତାହେଲେ କି ଲାଭ ସେଟା? କୌଣସି ହିସାବରେ ଏଇଟା ସଂସ୍କାର ନୁହଁ। ପ୍ରଥମରୁ ଅଷ୍ଟମ ଯାଏଁ ନୋ ଡିଟେନସନ୍ ପଲିସି ଚାଲିଛି।
ଆମେ ଏକକ ଭାବରେ ସାରା ଓଡ଼ିଶାରେ ପରୀକ୍ଷା କରାଉଛୁ।
ତେଣୁ ଏଇ ଯେଉଁ ସମସ୍ୟାଟି ଆସିଲା ଆଜି, ପିଲା କଳାପଟାରେ ତ ଯଦି ଲେଖା ହେଇକିରି ଯେଉଁମାନେ ଲାଙ୍ଗୁଏଜ ପରୀକ୍ଷା ଦେବାର ଯେଉଁମାନେ କଥା ଯଦି ଲେଖା ହେଇଛି, ନିଶ୍ଚିନ୍ତ ଭାବରେ ଆସନ୍ତା ବର୍ଷକୁ କିପରି ଭାବରେ ଆକୁ ସୁଧାର ଅଣାଯାଇପାରିବ, ଯାହା ଆବଶ୍ୟକତା କରିବା କଥା ନିଶ୍ଚିନ୍ତ ଭାବରେ ବିଭାଗ କରିବ, ଏ ପ୍ରତିଶ୍ରୁତି ମୁଁ ଦେଉଛି।
ନଭେମ୍ବର 6 ଯାଏଁ ଚାଲିବ ଷାଣ୍ମାସିକ ପରୀକ୍ଷା। ହେଲେ ପ୍ରଶ୍ନପତ୍ର ଅଭାବରୁ ପ୍ରକ୍ରିୟା ଆରମ୍ଭରୁ ଯେମିତି ଝୁଣ୍ଟିଲାଣି, ତାକୁ ନେଇ ସବୁଠୁ ଅଧିକ ଅସୁବିଧାରେ ପଡ଼ିଛନ୍ତି ଛାତ୍ରଛାତ୍ରୀ। Bureau report, ଓଟିଭି।
Puri ସ୍ୱର୍ଗଦ୍ୱାରରୁ ହଟିବ ବିଜୁ ସ୍ମୃତିସ୍ଥଳ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱର୍ଗଦ୍ୱାର ବିକାଶ ଘୋଷଣା ପରେ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ବିଜେଡି ନେତା ସଞ୍ଜୟ ଦାସବର୍ମା। ତେବେ ସ୍ମୃତିସ୍ଥଳରେ କେବଳ ସ୍ମୃତି ଫଳକଟିଏ ରହିବ, ସ୍ୱର୍ଗଦ୍ୱାର ସାଧାରଣ ଲୋକଙ୍କ ସେବାରେ ସମ୍ପୂର୍ଣ୍ଣ ସମର୍ପିତ ହେବ ବୋଲି ଦାସବର୍ମା କହିଛନ୍ତି। ଏହା ପୂର୍ବରୁ ଆଜି ମୁଖ୍ୟମନ୍ତ୍ରୀ ସ୍ୱର୍ଗଦ୍ୱାର ବିକାଶ ପାଇଁ 5 କୋଟି ଟଙ୍କା ଘୋଷଣା କରିଥିଲେ।
ତାଙ୍କର ଯେଉଁ ସ୍ମୃତିସ୍ଥଳ ଥିଲା, ସେ ସ୍ମୃତିସ୍ଥଳ ରହିବ ନାହିଁ, ତାକୁ ସମର୍ପିତ କରିଛନ୍ତି ସ୍ୱର୍ଗଦ୍ୱାରର ବିକାଶ ପାଇଁ। ଏଣ୍ଟାୟାର ସେଠି କିଛି ରହିବ ନାହିଁ, କେବଳ ଗୋଟିଏ କାନ୍ଥରେ ଗୋଟିଏ ସ୍ମୃତି ଫଳକ ରହିବ।
କଟାକ୍ଷ ପରେ ବୁଲିଲେ ମନ୍ତ୍ରୀ। ମନ୍ତ୍ରୀ ନ ଯାଇ ଟିମ୍କୁ ଧରି 5T ସଚିବ ବିଭିନ୍ନ ମେଡିକାଲ ବୁଲିବା ନେଇ ବିରୋଧୀଙ୍କ ସମାଲୋଚନା ପରେ ଆଜି ଗ୍ରାଉଣ୍ଡରେ ମନ୍ତ୍ରୀଙ୍କୁ ଦେଖିବାକୁ ମିଳିଥିଲା। ମୋ ସରକାର କାର୍ଯ୍ୟକାରୀ ହେବାର ମାସକ ପରେ ଭଦ୍ରକ ମେଡିକାଲ ବୁଲିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ହେଲେ ଏଥିରେ ବି ଟାର୍ଗେଟ କରିବାକୁ ଭୁଲି ନାହାନ୍ତି ବିରୋଧୀ। କହିଛନ୍ତି, ଚାପରେ ପଡ଼ି ମନ୍ତ୍ରୀ ଗୋଡ଼ କାଢିଛନ୍ତି। ସେପଟେ ଏତେ ସବୁ ପରିଦର୍ଶନ ପ୍ରଚାର ସତ୍ତ୍ୱେ କିନ୍ତୁ ହସ୍ପିଟାଲର ସ୍ଥିତି ଯାହାକୁ ତାହା। ମାଲକାନଗିରିରୁ କେନ୍ଦୁଝର, ସୁନ୍ଦରଗଡ଼ରୁ କଳାହାଣ୍ଡି, ମୋ ସରକାର କାର୍ଯ୍ୟକାରୀ ହେବା ପରେ ପ୍ରାୟ ସବୁ ଜିଲ୍ଲା ବୁଲିଛନ୍ତି 5T ସଚିବ ଭିକେ ପାଣ୍ଡିଆନ ଓ ତାଙ୍କ ଟିମ୍। ହେଲେ କେଉଁଠି ବି ନଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଏମିତିକି ଜିଲ୍ଲା ଗସ୍ତରୁ ଫେରି ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ଓ ପ୍ୟାକେଜ ଘୋଷଣା ବେଳେ ବି ମନ୍ତ୍ରୀଙ୍କ ମୁହଁ ଦେଖିବାକୁ ମିଳିନଥିଲା, ଯାହାକୁ ଅସ୍ତ୍ର କରିଥିଲେ ବିରୋଧୀ। ସଚିବ ପାୱାରଫୁଲ ଓ ମନ୍ତ୍ରୀ ଗୌଣ କହି ଟାର୍ଗେଟ କରିଥିଲେ ଉଭୟ ବିଜେପି କଂଗ୍ରେସ। ସଚିବରୁ ସାଂସଦ ପାଲଟିଥିବା ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଏଭଳି ବ୍ୟବସ୍ଥାକୁ ନେଇ ବର୍ଷିଥିଲେ।
ଯୋଉ ବିଭାଗରେ ଯେ ମନ୍ତ୍ରୀ ଅଛନ୍ତି କିମ୍ବା ଯେ ସେକ୍ରେଟାରୀ ଅଛନ୍ତି, ଯୋଉ ଇନଷ୍ଟିଟ୍ୟୁସନ ଏକ୍ଜିଷ୍ଟିଂ ଅଛି ତାକୁ ଦୁର୍ବଳ କରାହଉଛି କି?
କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟ ମଧ୍ୟ ହସ୍ପିଟାଲ ବୁଲିଲା ବେଳେ 5T ଓ ମୋ ସରକାରକୁ ନେଇ ସମାଲୋଚନା କରିଥିଲେ।
5 ଟି ଏଇଠି ଆସନ୍ତୁ ଦେଖନ୍ତୁ।
ଆଉ ଇଏ ବୋଧେ ତାରି ପ୍ରଭାବ। ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଅଚାନକ ଭଦ୍ରକ ମେଡିକାଲ ଯାଇ ରୋଗୀଙ୍କ ଭଲ ମନ୍ଦ ବୁଝିଥିଲେ। ଭିତ୍ତିଭୂମି ସଜାଡ଼ିବାର ପ୍ରତିଶ୍ରୁତି ବି ଦେଇଥିଲେ ଆଉ ମେଡିକାଲ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଥିଲେ। ଏବେ ଯାହାକୁ ନେଇ ପୁଣି ତେଜିଛି ରାଜନୀତି।
ଏହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ, ମନ୍ତ୍ରୀ ବୁଲିବେ, ସଚିବ ବୁଲିବେ ଏବଂ ସମସ୍ତେ ଦେଖିବେ ଯେମିତି ଆମର ମାଗଣା ଔଷଧ ଦିଆଯାଉଛି, ଡକ୍ଟର ମାନଙ୍କର ବ୍ୟବହାର କ'ଣ, ଆମର ଯାହା ଲୋକେ ଆୱାର ଅନରେବୁଲ ଚିଫ ମିନିଷ୍ଟରଙ୍କର ଗୋଟେ ଇଚ୍ଛା, ହେଲ୍ଥ କେୟାର ଟୁ ଏଭ୍ରିବଡି।
ନାଇଁ, ଇଏ ଟି 5 ଯାଉଥିଲେ, ଯୋଉ ଚା ପିଆ 5 ଜଣ ଯାଉଥିଲେ। ନାଇଁ, ଇଏ ଯେତେବେଳେ ଚାରିଆଡ଼େ ଦଖଲ କଲେ, ମନ୍ତ୍ରୀମାନେ କୋଉଠି ଅଛନ୍ତି ମୁଁ ଖୋଜିଲେ ପାଇଲିନି କାହାକୁ। ନବୀନ ବାବୁ ଦେଖିଲେ ଯେ ଖାଲି ଯଦି ମୁଁ ଅଫିସରକୁ ପଠେଇବି ତାହେଲେ ମୋର ଆଉ କିଛି ରହିବନି, ଅସ୍ତିତ୍ୱ ନିଜର ରହିବନି କି ମୋ ମନ୍ତ୍ରୀମାନଙ୍କର ରହିବନି। ଏବେ କହିଲେ ମିଶିକିରି ଯାଅ।
5Tର ସଚିବ ଯେଉଁ ଗମ୍ଭୀରା ଭିତରୁ ବାହାରିକି ଯେଉଁଭଳି ଭାବରେ ଦର୍ଶନ ଦେଲେ, ମୁଖ୍ୟ ଶାସନ ସଚିବ ତାଙ୍କ ପଛରେ ଗୋଡ଼େଇଲେ। ଏ ମନ୍ତ୍ରୀ ତ କୋଉଠି ନା କୋଉଠି ଗୌଣ ପଡ଼ିଲେ ନା। ତ ଯେତେବେଳେ ସମାଲୋଚନାର ଶିକାର ହେଲେ ମନ୍ତ୍ରୀଙ୍କୁ କହିଲେ, ଗଭର୍ଣ୍ଣମେଣ୍ଟ କିଏ? ଗଭର୍ଣ୍ଣମେଣ୍ଟ ହେଉଛନ୍ତି ମନ୍ତ୍ରୀ।
ସେପଟେ ଆଜି ମଧ୍ୟ ଟିମ୍ ସହ ସମ୍ବଲପୁର ହସ୍ପିଟାଲ ଗସ୍ତ କରିଛନ୍ତି 5T ସଚିବ। ହେଲେ ଘନ ଘନ ଗସ୍ତ ସତ୍ତ୍ୱେ ମଧ୍ୟ ହସ୍ପିଟାଲ ସ୍ଥିତି ଯାହାକୁ ତାହା। ଅନ୍ୟ କଥା ଛାଡ଼ନ୍ତୁ, ଯେଉଁଠି ମୋ ସରକାରର ଶୁଭାରମ୍ଭ ହୋଇଥିଲା ସେ କ୍ୟାପିଟାଲ ହସ୍ପିଟାଲର ଆଜିର ଏହି ଚିତ୍ର ଦେଖନ୍ତୁ। ୱାର୍ଡରେ ବେଡ୍ ଅଭାବରୁ କେଉଁଠି ବାରଣ୍ଡାରେ ବେଡ୍ ପଡ଼ିଛି ତ କେଉଁଠି ବେଡ୍ ନ ପାଇ ତଳେ ଗଡୁଛନ୍ତି ଗୁରୁତର ରୋଗୀ।
ଆସିକିରି କହିଲେ ନାଇଁ, ଦେହ ୱିକ୍ ହେଇଯାଇଛି ନା। ହଁ, ସେ ଯେଉଁ କମ୍ପାଉଣ୍ଡର ନା କିଏ ସିଏ ଦେଖେଇଛନ୍ତି, କହିଲା ଆଉ ବେଡ଼୍ ତ ନାହିଁ, ଆଉ ଏଇଠି ଶୋଇଯାଅ।
ମୋ ସରକାରକୁ ନେଇ ପ୍ରଚାର ପ୍ରବଳ, କାମ ଦୁର୍ବଳ। ତେବେ ୟା ଭିତରେ ସ୍ଥିତି ସୁଧାରିବାକୁ ବରିଷ୍ଠ ଆଇଏଏସ୍ ଅଫିସରଙ୍କୁ ମଧ୍ୟ ହସ୍ପିଟାଲର ଦାୟିତ୍ୱ ଦିଆଯାଇଛି। ତେଣୁ ପ୍ରଚାର ଭଳି ବାସ୍ତବରେ କାମ ବି କେବେ ସଫଳ ହେବ ତା ଉପରେ ନଜର। ଭଦ୍ରକରୁ ପାର୍ଥସାରଥୀ ନାୟକ ଓ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ରାୟଗଡ଼ା ଟିକିରି ଉତ୍କଳ ଆଲୁମିନା ପ୍ଲାଣ୍ଟ ପରିସରରେ ଉତ୍ତେଜନା। ପ୍ଲାଣ୍ଟ ପାଖ ଡିମୁଣ୍ଡି ଗାଁ ଲୋକଙ୍କୁ ଅନ୍ୟତ୍ର ଥଇଥାନ ଦାବିରେ ଆନ୍ଦୋଳନ ଚାଲିଥିବା ବେଳେ 14 ଆନ୍ଦୋଳନକାରୀଙ୍କୁ ପୋଲିସ ଉଠାଇ ନେଇଛି। ଡିମୁଣ୍ଡି ଗାଁ ଲୋକେ ଅନ୍ୟତ୍ର ଥଇଥାନ ହେବାକୁ ଦୀର୍ଘ ଦିନ ଧରି ଦାବି କରିଆସୁଥିବା ବେଳେ ଗତକାଲି ଉପଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହିତ ଆଲୋଚନା କରିଥିଲେ। ତେବେ ଆଜି କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରୁଥିବା ବେଳେ ପ୍ରଥମେ ଯୁକ୍ତିତର୍କ ଏବଂ ପରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ପରେ ଆନ୍ଦୋଳନକାରୀଙ୍କୁ ଘଉଡ଼ାଇବା ପାଇଁ ଯାଇ ପୋଲିସ ଲାଠି ଚାର୍ଜ କରିଥିଲା। ଆନ୍ଦୋଳନକାରୀଙ୍କ ମଧ୍ୟରୁ 14 ଜଣଙ୍କୁ ଗିରଫ କରାଯାଇଥିବା ରାୟଗଡ଼ା ଏସ୍ପି ସୂଚନା ଦେଇଛନ୍ତି। ଆଉ ପାଦେ ଦୂରରେ Tokyo Olympics ticket. Olympics qualifying ମ୍ୟାଚ୍ରେ ଜିତିଲା ଭାରତୀୟ ମହିଳା ହକି ଟିମ୍। ଆମେରିକା ମହିଳା ଦଳକୁ 5-1 ଗୋଲରେ ପରାସ୍ତ କରିଛି ଭାରତ। 2020 ଟୋକିଓ ଅଲିମ୍ପିକ୍ସ ଟିକେଟ୍ ପାଇଁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା ମୁକାବିଲାରେ ଆମେରିକା ବିରୋଧରେ ପ୍ରଥମ ଗୋଲ ଦେଇଥିଲେ ଓଡ଼ିଆ ଝିଅ ଲିଲିମା ମିଞ୍ଜ। ଏହାପରେ ଗୁରଜିତ କୌର 2, ଶର୍ମିଲା ଦେବୀ 1 ଏବଂ ନବନୀତ କୌର ଗୋଟିଏ ଗୋଲ ସ୍କୋର କରିଥିଲେ। ପ୍ରଥମ କ୍ୱାର୍ଟରରେ ଆମେରିକା ଆକ୍ରମଣାତ୍ମକ ଖେଳ ପ୍ରଦର୍ଶନ କରିଥିଲା। ତେବେ ଡିଫେନ୍ସ ଖେଳୁଥିବା ଦୁଇ ଓଡ଼ିଆ ଖେଳାଳି ଦୀପଗ୍ରେସ୍ ଏକ୍କା ଏବଂ ନମିତା ଟପ୍ପୋ ଆମେରିକା ଖେଳାଳିଙ୍କୁ ଅଟକାଇବାରେ ସଫଳ ହୋଇଥିଲେ। ଏହାପରେ ଖେଳର ମୋଡ଼ ବଦଳି ଯାଇଥିଲା। 5ଟି ଗୋଲ ଦେଇ ପ୍ରଥମ ମ୍ୟାଚ୍ରେ ବୃହତ ବିଜୟ ହାସଲ କରିଛି ଭାରତ। ଆସନ୍ତାକାଲି ଭାରତୀୟ ମହିଳା ଦଳ ପୁଣି ଥରେ ଦ୍ୱିତୀୟ ମ୍ୟାଚ୍ରେ ଆମେରିକାକୁ ଭେଟିବ। ସେପଟେ ଆଜିର ଦ୍ୱିତୀୟ ମ୍ୟାଚ୍ରେ ଭାରତ ଓ ରୁଷ ପୁରୁଷ ଟିମ୍ ମଧ୍ୟରେ ମୁକାବିଲା ଚାଲିଛି। ଭାରତୀୟ ପୁରୁଷ ଦଳରେ ଦୁଇ ଜଣ ଓଡ଼ିଆ ଖେଳାଳି ବୀରେନ୍ଦ୍ର ଲାକ୍ରା ଏବଂ ଅମିତ ରୋହିଦାସ ଖେଳୁଛନ୍ତି। ଆଜି ଏବଂ ଆସନ୍ତାକାଲି ଖେଳାଯିବାକୁ ଥିବା ଦୁଇ ରାଉଣ୍ଡ ମ୍ୟାଚ୍ରେ ଯେଉଁ ଦଳ ଦୁଇଟି ଯାକ ମ୍ୟାଚ୍ ଜିତିବ କିମ୍ବା ସର୍ବାଧିକ ଗୋଲ ବ୍ୟବଧାନ ହାସଲ କରିବ, ସେହି ଦଳ ହିଁ ଅଲିମ୍ପିକ୍ ପାଇଁ ଯୋଗ୍ୟତା ହାସଲ କରିବ। ସେପଟେ ମ୍ୟାଚ୍ ପୂର୍ବରୁ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ କିରଣ ରିଜିଜୁ କଳିଙ୍ଗ ଷ୍ଟାଡିୟମରେ ଉଭୟ ଦଳର ଖେଳାଳିଙ୍କୁ ଭେଟିଥିଲେ। ଏହାପରେ ଲୋକସେବା ଭବନ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ରାଜ୍ୟରେ କ୍ରୀଡ଼ାର ବିକାଶ ପ୍ରସଙ୍ଗରେ ଆଲୋଚନା କରିଥିଲେ।
Odisha government has taken various positive steps to encourage sports. Chief Minister साहब को बधाई भी दिया। अगले साल का यूनिवर्सिटी गेम्स जो है उड़ीसा में शुरू करने का हम सोच सकते हैं।